ରାତିଅଧିଆ ପୋଲିସ ଡିଜିଙ୍କ ବଦଳିକୁ ନେଇ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିକେ ଶର୍ମାଙ୍କୁ ନିଯୁକ୍ତି ଦେବା ପୂର୍ବରୁ ସରକାର କ'ଣ ଜାଣିନଥିଲେ ତାଙ୍କର କାର୍ଯ୍ୟକଳାପ? ଡିଜି ଏଠି କଣ୍ଢେଇ, କିକ୍ ମାରି ଏଠି ଡିଜିଙ୍କୁ ବାହାର କରିବା ସରକାରଙ୍କ ପୁରୁଣା ଅଭ୍ୟାସ। ପୂର୍ବରୁ ଏପରି ବହୁ ଉଦାହରଣ ରହିଛି ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ସେପଟେ ବିଜେପି ମଧ୍ୟ ସରକାରକୁ କଡ଼ା ସମାଲୋଚନା କରିଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ସରକାରଙ୍କର କୌଣସି ଅଫିସରଙ୍କ ଉପରେ ଭରସା ରହୁନି। ଯେଉଁ ଅଫିସର ସରକାରଙ୍କ ମୁତାବକ କାମ କରୁନାହାନ୍ତି, ତାଙ୍କୁ ହଟାଯାଉଛି ବୋଲି ସେ କହିଛନ୍ତି। ସେପଟେ ଏହାର ଜବାବ ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଯେତେବେଳେ ରାଜ୍ୟ ସରକାର ଡିଜିପି ନିଯୁକ୍ତି ଦେଲେ, ସେତେବେଳେ କ'ଣ ରାଜ୍ୟ ସରକାର ଜାଣିନଥିଲେ ତାଙ୍କର କାର୍ଯ୍ୟକଳାପ ଉପରେ? ଯଦି ଜାଣିନଥିଲେ, ସେଥିପାଇଁ ରାଜ୍ୟ ସରକାର ଦାୟୀ। ଏବଂ ରାତି ଅଧିଆ ଜଣଙ୍କୁ ବାହାର କରି ଫୋପାଡ଼ି ଦେବା ଇଏ କେତେ ଦୂର ଯୁକ୍ତିଯୁକ୍ତ?
ସରକାର ତାଙ୍କ କୌଣସି ଅଫିସର ଉପରେ ସମ୍ପୂର୍ଣ୍ଣ ଭରସା ରଖିପାରୁନାହାନ୍ତି। ଅଫିସରକୁ ନିଜ ମୁତାବିକ ଚଳାଇବା ପାଇଁ ଚାହୁଁଛନ୍ତି। ଯିଏ ନିଜ ମୁତାବିକ ଚଳୁନାହିଁ, ତାକୁ ପରିବର୍ତ୍ତନ କରେ।
ସରକାର ଯେତେବେଳେ ଯାହା ନିଷ୍ପତ୍ତି ନେବା କଥା ନେବେ ଏବଂ ସରକାରଙ୍କୁ ଯେଉଁଟା ସୁହାଇବ, ଯେତେବେଳେ ସରକାର ଚିନ୍ତା କରିବେ କିଏ ଡିଜି ହେଲେ ଭଲ ହେବ, ସେ କଥା ସରକାର ନିଷ୍ପତ୍ତି ନେବେ। ଏଥିରେ କେହି କିଛି କମେଣ୍ଟସ୍ ଦେବା ଉଚିତ ନୁହେଁ।